ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖିପାରୁଥିବେ। ଆଜି ସମୁଦ୍ର କୂଳରେ ଡିସେମ୍ବର 25ରେ ଆଜି ଜବରଦସ୍ତ ପୁରା ଭିଡ଼ ଅଛି। ଭିଡ଼ ବୋଲି ପ୍ରଭୁ ଏତେ ଭିଡ଼ ସଂଖ୍ୟାରେ ପୁରା କହିହେବନି, କାହିଁକିନା ରଥଯାତ୍ରାରେ ଯେତିକି ଭିଡ଼ ରୁହେ ସାୟଦ ସେତିକି ପ୍ରକାରର ଭିଡ଼। ଆଉ ମନ୍ଦିର ଭିତରେ ପ୍ରବଳରୁ ପ୍ରବଳ ଭିଡ଼। ଆମେ ତାଙ୍କୁ ଦେଖି ନେଇଛୁ ଲାଇନରେ ଏତେ ସଂଖ୍ୟାର ମାତ୍ରାରେ ଭିଡ଼ ଅଛନ୍ତି, ସେଥିପାଇଁ ଫାଷ୍ଟ ଆମେ ସମୁଦ୍ର କୂଳକୁ ବୁଲି ଆସିଯାଇଛୁ। ଆଉ ଏପଟେ ଦେଖନ୍ତୁ ଛୋଟ ଛୋଟ ପିଲା ଆମର କେତେ ମଜା ଉଠାଉଛନ୍ତି। ତା ଭିତରେ ମୁଁ ବି ଟିକେ ଯାଇଛି ହେରି, ଟିକେ ଷ୍ଟାଇଲ୍ ମାରିକି ଚଷମା ଫସମା ପିନ୍ଧିକି। ଆଉ ମୁଁ ବି ଟିକେ ବୁଲି ଆସିବି ପାଣି ଟିକେ ଛୁଇଁକି। ମୋ ସାଙ୍ଗକୁ ଜ୍ୟାକେଟ୍ ଫ୍ୟାକେଟ୍ ଧରେଇଦେଲି ଆଉ ମୁଁ କହିଲି ମୁଁ ଯାଉଛି ଟିକେ ସମୁଦ୍ର କୂଳକୁ। ଦେଖନ୍ତୁ କେତେ ଷ୍ଟାଇଲ୍ ମାରିକି ମୁଁ ଯାଉଛି। ଆଉ ମାନେ ପ୍ରବଳ ଭିଡ଼। ଆଉ ଯେହେତୁ ସି ବିଚ୍ ଆଡ଼େ ଆସିଛେ ପୁରୀ ବୁଲିବାକୁ, ଯେହେତୁ ସମୁଦ୍ର କୂଳ ଟିକେ ନ ବୁଲିଲେ ମଜା ହିଁ ଲାଗିବନି। ଆଉ ସମୁଦ୍ର କୂଳର ମଜା ହିଁ ଅଲଗା କିଛି। ଦେଖିପାରୁଥିବେ କି ଭିଡ଼। ଆଉ ଆମେ ଟିକେ ଫାଙ୍କା ଏରିଆକୁ ଆସିଯାଇଛୁ, ସେପଟେ ଗାଡ଼ି ଫାଡ଼ି ଟିକେ ସୁବିଧା ନାହିଁ ରଖିବାକୁ, କାହିଁକିନା ଆଜି ବହୁତ ଏତେ ସଂଖ୍ୟାରେ ଭିଡ଼। ଆମେ ଟିକେ ଲାଷ୍ଟ ଆଡ଼କୁ ଆସିଯାଇଛୁ, ତଥାପି ଏପଟେ ଏତେ ସଂଖ୍ୟାରେ ଭିଡ଼ ତ ଦେଖିପାରୁଥିବେ କ'ଣ କେଉଁ ସଂଖ୍ୟାରେ ଲୋକ। ଆଉ ପିଲାମାନଙ୍କୁ ବି ଏପଟେ ଟିକେ ଭଲ ଅଛି ସୁବିଧା ଟିକେ ଗାଧା ଗାଧି କରିବାକୁ। ଆଉ ଦେଖୁଥିବେ ଏପଟେ ଆମର ବୋଟିଂ କରିବାକୁ ବି ସବୁ ସୁବିଧା ଅଛି। ଆପଣମାନେ ଆମ ଆସିକି ବୋଟିଂ ବି କରିପାରିବେ। ଏପଟେ ଆମର ସାହାଯ୍ୟ କରିବାକୁ ଅଛନ୍ତି ପୁରୀର ମାଧ୍ୟମ ଲୋକ। ଆଉ ଆମର ଦେଖିପାରୁଥିବେ ଏପଟେ ଆଉ 4ଟା 4:30 ବେଳେ ପୁରା ପିଲା ଝକାସ ପୁରା ମଜା ନେଉଛନ୍ତି। ଆଉ ଆମର ଯେହେତୁ ଗୋଟେ ଭାଗ୍ୟ ନାହିଁ, ଆମେ ସମୁଦ୍ର କୂଳକୁ ଆସିଛୁ ବୁଲିବାକୁ, କିନ୍ତୁ ଗାଧେଇ ପାରିବୁନୁ। ଆଉ ଆସନ୍ତୁ ଆପଣମାନେ, ମଜା ବି ଉଠାନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବେ, ଲାଇକ୍ ଆଉ ସବସ୍କ୍ରାଇବ୍ ଛୋଟ ଭାଇଟାକୁ କରିଦିଅନ୍ତୁ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଉ ଦେଖିପାରୁଥିବେ ଆଜି ଆଉ ଆପଣମାନଙ୍କୁ ଚାଲନ୍ତୁ ମନ୍ଦିରର ଭିଡ଼ ବି ଦେଖେଇଦେବି, କିଛି ଅସୁବିଧା ନାହିଁ। ଆଉ ମଜା ନିଅନ୍ତୁ ସାଙ୍ଗମାନେ। ବୋବାଲ ବୋବାଲ ମାନେ ଅଛନ୍ତି ସେପଟେ, ସବୁ କିଛି ଅଛି ବୋବାଲ ଦେଖିବାକୁ। ଖାଇବା ପିଇବାର ବି ସୁବିଧା ଅଛି ଆମର ସେପଟେ। ମାନେ ମାଛର ସବୁ କିଛି ଆମର ଭେରାଇଟି ସବୁ କିଛି ଲାଗିଛି। ତ ଆମର ସମୁଦ୍ର କୂଳ ମାନଙ୍କରେ ମାଛର ବି ବହୁତ ଚାହିଦା ବି ଅଛି। ଆସିବେ ସେପଟେ ବି ସନ୍ଧ୍ୟାବେଳେ ମାଛ କିଛି ଖାଇପାରିବେ। ଚାଲନ୍ତୁ ଏବେ ମନ୍ଦିରର ଦେଖନ୍ତୁ ପୁରା ଇଏ ଆମର 8ଟା 8:30ର ଦୃଶ୍ୟ ଦେଖନ୍ତୁ। ତଥାପି ଲୋକ ସଂଖ୍ୟା କେଉଁ ଲାଇନରେ ଆମେ 2.5 ଘଣ୍ଟା 3 ଘଣ୍ଟା ଲାଇନରେ ଛିଡ଼ା ହେଲା ପରେ କାଳିଆ ଦର୍ଶନ ମିଳିଛି ଆମକୁ। ଆଉ ଦେଖନ୍ତୁ କେଉଁ ଭଳିଆ ଜବରଦସ୍ତ ଏବେ ବି ଲାଇନରେ ଲୋକ ଅଛନ୍ତି। ଆଉ ବୋବାଲ ମାନେ ଭିଡ଼। ଆମେ ସନ୍ଧ୍ୟା 5ଟା 5:30 ବେଳକୁ ଲାଇନରେ 8ଟା ବେଳକୁ ଦର୍ଶନ କାଳିଆ ଦର୍ଶନ ପାଇଛୁ ଯେହେତୁ। ଆଉ ଏଇଠୁ ଭିଡ଼ିଓଟା ମାନେ ଶେଷ କରିକି ଆମେ ଘରକୁ ଯିବା। ଶୀତ ପଡ଼ିଲାଣି, ଦେଖିପାରୁଥିବେ ରାତି 9ଟା 9:30 ବି ହେଇଗଲାଣି। ଆଉ ଶୀତ ପୁରା ଜବରଦସ୍ତ, ଘରକୁ ଯିବାକୁ ପଡ଼ିବ। କଟକ ଏଇଠୁ ବାହାରିବାକୁ ପଡ଼ିଲେ 9ଟା 10ଟା ବାଜିଯିବ। ଯାହା ବି ହେଲେ 10:30 ପହଞ୍ଚିବ କଟକରେ ପହଞ୍ଚୁ ପହଞ୍ଚୁ, କାହିଁକିନା ଜଲ୍ଦି ଟିକେ ବାହାରି ଯିବା। ଶୀତ ପୁରା ହେଭି ରକମରେ ପଡ଼ିଗଲାଣି। ଆଉ ଲୋକଙ୍କ ଦେଖିପାରୁଥିବେ କେଉଁ ଭଳିଆ ବଡ଼ ଦାଣ୍ଡରେ ଭିଡ଼। ଆଉ ଆପଣମାନେ ଶୀତ ଦିନେ ନୂଆ ବର୍ଷରେ ଆସନ୍ତୁ ବୁଲିବାକୁ। ମୋର ଏଇଟା ପୁରୁଣା ବର୍ଷର ଭିଡ଼ିଓ, ନୂଆ ବର୍ଷର ଆମର ଭିଡ଼ିଓ ପିକନିକ୍ ଭିଡ଼ିଓ ଗୋଟେ ଅଛି। ଆଉ ସେଠାରେ ଆମର କିଛି ନୂଆ ଭିଡ଼ିଓ ଦେଖେଇ ପାରିବି, ଖାଇବା ପିଇବା ଆମ ଫ୍ୟାମିଲି ଭିଡ଼ିଓ। ଆମେ ନୂଆ ପିକନିକ୍ ଗୋଟେ ଯିବୁ, ଜାଗା ଗୋଟେ ଦେଖିକି ସ୍ଥିର କରିକି ଗୋଟେ ଯିବୁ, ଆମ ଫ୍ୟାମିଲି ଭିଡ଼ିଓ ପକେଇବି। ଆଉ ଏପଟେ କାଳିଆ ଦର୍ଶନ ମୋର ଆଜି ହେଇଗଲା ଡିସେମ୍ବର 25ରେ, ସାଙ୍ଗର ମୋର ଯାଇଥିଲୁ। ଦେଖିପାରୁଥିବେ ବଡ଼ ଦାଣ୍ଡରେ କେହି ଭିଡ଼। ଇଏ ତ ରାତି 9ଟାର ଦୃଶ୍ୟ, ଦେଖନ୍ତୁ ଭିଡ଼ କାଳିଆ ପାଖରେ। ଜୟ ଜଗନ୍ନାଥ।